ଆମେ ଟିକେ ଥରେ ପକେଇଲା ଏ ସରୁ ନିଶାଟା ବହୁତ ଜୋର ହେଇଗଲା କି, ସେଇଥିପାଇଁ ଟିକେ ଖସି ପଇଲି। ହଁ, ଟିକେ ପିଇ ଦେଇଛି ଆଜ୍ଞା। ହଁ, ଶାନ୍ତ ହର ଦେଇଥିଲେ ତ ଟିକେ ନିଶା ହେଇଗଲା ଆଜ୍ଞା। କିଏ ସରୁ କିଏ ସବୁ ଦେଖୁଛି, ଏ ଗୋପାଳପୁରରେ ପ୍ରବଳ ଲୋକ ଜମୁଛନ୍ତି। ଆଉ ସେଠି କଣ ହଉଛି କି ଆଜ୍ଞା? ଦଣ୍ଡନାଚ ହଉଛି। ସାନ୍ତ ଗୋଟେ ତାହେଲେ ଜୁହାର ଜଣେଇଦେବା। ଓ ସରୁ, ଆଉ ଶାନ୍ତ ଗୋଟେ ଟିକେ ଜୁହାର ଜଣେଇଦେବା। ଜୁହାର ଜୁହାର ସାହୁ ସାହୁ। ଶାନ୍ତ, ଓ ଶାନ୍ତ, ଏଠି ବସ କି ଆଜ୍ଞା?
ଜଣା ପଡୁଛି ଜୋର ନିଶା।
ହଁ ଆଜ୍ଞା, ଶାନ୍ତ ହର ଦେଇଥିଲେ ତ ଟିକେ ନିଶା କରି ପିଇ ଦଉଛି ଆଜ୍ଞା। ଓ ଶାନ୍ତ, ଆଜି ଗୋପାଳପୁରରେ ବହୁତ ଲୋକ ଯାଉଛନ୍ତି ଆଜ୍ଞା।
ଆମର ଏଠି ଦଣ୍ଡ ନୃତ୍ୟ ହଉଛି।
ଆଜ୍ଞା।
ଇଏ ଯେମିତି କେହି ହାଲା ବୁଲା ନ କରିବେ।
ଆଜ୍ଞା।
ଆଉ ସବୁ ଦଣ୍ଡଯାତ୍ରା ଦେଖି ଆସିବୁ।
ଆଜ୍ଞା।
ଦେଇଦେଲୁ।
ହଉ ସାର୍, ଆଉ ଶାନ୍ତଙ୍କର ଗୋଟେ ଅର୍ଡର ହେଲାଣି ଡୁଙ୍ଗୁରାଟା ଦେବାକୁ। ବାଗେଇକି ଡୁଙ୍ଗୁରାଟା ଦେବା। ଆଜି ଗୋପାଳପୁରରେ ପ୍ରବଳ ଲୋକ ଯାଉଛନ୍ତି। ଆଜି ବାଗେଇକି ଗୋଟେ ଡୁଙ୍ଗୁରା ଥିବ। ହଁ, ଏ ଶୁଣ ଶୁଣ ଶୁଣ, ଆଜି ସୋଗର ଗ୍ରାମ ଗୋପାଳପୁରରେ ଆମର ଦଣ୍ଡ ନୃତ୍ୟ ହେବାକୁ ଯାଉଛି। ମୋର ମଉସା ଓ ମାଉସୀ ମାନେ ଓ ଭାଇ ଓ ଭଉଣୀ ମାନେ ଓ ଛୋଟ ଛୋଟ କୁନି ପିଲାମାନେ, ଏହି କଳି ଝାମେଲା ନ କରି ଶାନ୍ତି ଶୃଙ୍ଖଳା ରକ୍ଷା କରି ଏହି ଦଣ୍ଡ ରଙ୍ଗିନୀ ରଙ୍ଗମଞ୍ଚକୁ ଉପଭୋଗ କରିବା ପାଇଁ ଆମ ଶାନ୍ତ ହେଇଛି। ଓ ସାର୍, ଏ ଡୁଙ୍ଗୁରାଟା ଦେଇଦେଲି।
କାମ କର।
ଆହୁରି କାମ ଅଛି? ଆଉ କଣ କାମ?
ଆମର ଏଠି ଈଶ୍ୱର ପାର୍ବତୀ ବିଜେ କରିବେ।
ଆଜ୍ଞା।
ଟିକେ ରାସ୍ତାଟା
କେ ସାନ୍ତେ, ମୁଁ ତ 12 ବର୍ଷ ହେଲା ଫେରୁଛି, ଆଉ ମୁଁ ଏତେ କଣ ପାରିବି? ମୁଁ ଖଣ୍ଡେ କରିଦଉଛି, ଆମ ଘର ବାଲି ଖଣ୍ଡେ କରିବ। ଆଉ ସାର୍, ଆମେ ଝାଡୁ ଖଣ୍ଡେ କରିଦବା, ବାଗେଇକି ଦିହା ବଜେଇବ। ଦୁଇ ଚାରି ପଦ ଗୀତ ଗାଇଦବା ଆଜ୍ଞା। ଆଜ୍ଞା ସଡୁ ଭାଇ, ବାଗେଇକି ଠୁକିଲ, ମାଙ୍କ ପାଖରେ ଜମା ବିପଦ ଛାଡ଼ିଦେବା। ବଜା। ଏ ଜୟ ମା କାମନା କାଳିକେ, ଏ ଜୟ ମା କାମନା କାଳିକେ, ଛୋଟ ଯାତ୍ରୀ ଆଡ଼ି ତ କାଳାକେ ମହାଦୁଃଖେ ଅଛି ତୋତେ, ପଡ଼ି ମହାଦୁଃଖେ ଅଛି ତୋତେ, ରଥ ଦୋକାନୀ ବଡ଼ତେ ଜୟ। ସୋର ଗ୍ରାମ ମଝିରେ ପୂଜା ପାଉ ସକାଳୁ ସନ୍ଧ୍ୟା। ସୋର ଗ୍ରାମ ମଝିରେ ପୂଜା ପାଉ ସକାଳୁ ସନ୍ଧ୍ୟା। ଆଉ ଘଟ ଘଟି ଝଙ୍କ ଢୋଲ କୁଟମ, ଆଉ ଘଟ ଘଟି ଶଙ୍ଖ ଢୋଲ କୁଟମ, ମାତା ଦେବୀ ଘଟି ଉଠେ ଜୟ ମାତା। ହଉ ସାନ୍ତେ, ତାପରେ କଣ ହେଇଛି କହିବି କି? ପ୍ରତି ମାସ ଚୈତ୍ର ମାସରେ 13 ଦିନ ତୋର ପୂଜା। ପ୍ରତି ବର୍ଷ ଚୈତ୍ର ମାସରେ 13 ଦିନ ତୋର ପୂଜା। ଏ କଳାରେ ଜନନୀ ଭଜାଏ ଭଜ, ଏ କଳାରେ ଜନନୀ ଭଜାଏ ଭଜ, ଡାକନ୍ତି ତେର ଭକତେ ଜୟ। ହଉ ସାନ୍ତେ, ତାପରେ କଣ ହେଇଛି କହିବି?
ହଁ।
ଆଜି ଏ ତ ପଡ଼ିଛି ପାଣି ଝାଡ଼ୁ ଦେବି ମୁଁ ବୁଲି। ଆଜି ଏ ତ ପଡ଼ିଛି ପାଣି ଝାଡ଼ୁ ଦେବି ମୁଁ ବୁଲି ବୁଲି। ଆଉ ନାଚିବେ ତାଣ୍ଡବେ ପ୍ରଭୁ ହସିବ, ଆଉ ନାଚିବେ ତାଣ୍ଡବେ ପ୍ରଭୁ ହସିବ, ରତନ ଲେଖୁଛି ଗୀତେ ଜୟ।
ଏ ମାନବର କାମ ଘରକୁ ଯୋଉ ରାସ୍ତା ସଫା କରିଛୁ, ଆମ ମନ ପାଇଲାନି ହେଲା।
ଆଜ୍ଞା। ଆଜ୍ଞା।
ଆଜି ଏଠି ବହୁତ ଭୋଜି ଭାତ ହେଇଛି ତ।
ଆଜ୍ଞା।
ବହୁତ ଅସନା ହେଇକି ପଡିଛି।
ଆଜ୍ଞା।
ମୁଣ୍ଡ ସଫା କର।
ନା।
ଶୁଣୁରେ।
ଶଳା ତିନି ଫ୍ୟାନ ଲାଗୁଛି।
କାମ।
ତା ଶୋଇ ପଡୁଛି ବୋଧେ। ଆଉ ତାହେଲେ ଆଉ ପଦେ ଛାଡ଼ିବ ଦେଖିଆ।
ଛାଡ଼ିଦେ।
ଛାଡ ଭାଇ, ୟା ବାଗେଇ ଠୁକିଲ ଛାଡ଼ିବା ବୋଧେ। ହାତେ ଧରି ଝାଡୁ ବାଡି, ଲାସନ ମହାରାଜରି ଭାରି ଜାଲ, ହାତେ ଧରି ଝାଡୁ ବାଡି, ଲଟାକୁ ହଲେଇ କାନିକୁ ବେଲେଇ, କାନିକୁ ବେଲେଇ। ଆ ଚପା ଘରୁ ବାହାରିଲା, ଘରୁ ବାହାରିଲା, ଚପା ଘରୁ ବାହାରିଲା, ଆ ଚପା ଘରୁ ବାହାରିଲା, ଆ ବୋଲି ଘରୁ ବାହାରିଲା, ଆ ଚପା ଘରୁ ବାହାରିଲା। ସାନ୍ତେ।
ହଁ।
କଣ ଶୁଣିଲାନି?
ଶୁଣିଲାନି।
ନା।
ଆଉ ପଦେ ଡାକ।
ଆହୁରି ମତେ ଡାକିବି। ଆସ ମୋର ହାଡ଼ି ଆଣିଲ, ଆସ ମୋର ହାଡ଼ି ଆଣି, ଶ୍ୱଶୁରର ଝିଅ ସବାର ବାଣୀ, ପୁତ୍ର ଜନନୀ, ପୁତ୍ର ଜନନୀ। ଦେଢ଼ ଶାଶୁର ସାନ ଭଉଣୀ, ପୁତ୍ର
ଆଜି କଣ ହଉଛି ମୁଁ ତ ଆଇଲା ବେଳକୁ ଆଉ କାହିଁ ଜାଣିନି।
କିଏ ଗୋଟେ ହୁଡୁଳି ଛାଡୁଛି।
କିଏ ଗୋଟେ ବଳ ବଳ ହଉଛି।
ହଁ, ଡାକୁଛି ଏକା ନାଉ।
ଯାଇକି ଟିକେ ଦେଖିବା।
ଚାଇଲୁ, କିଏ କାହାକୁ ଡାକିଲା ରେ, କିଏ କାହାକୁ ଡାକିଲା? ଘର ଚାରି ପାଖ ବହାର ନେଲା, କିଏ ରେ ପିଲା, କିଏ ରେ ପିଲା?
ସାନ୍ତେ କହୁଛି, ସାଇତା ମୁଣ୍ଡରେ କିଏ ଗୋଟେ ହୁରି ପକଉଛି।
ମତେ କିଏ ହୁରି ପକଉଛି ବୋଧେ।
ଆଜ୍ଞା, ମୁଁ ଛାଡ଼ିବି?
ଆଉ ନା।
କେ ମୁଁ ପରା ତୁମ ହୋଇ ଚାଲ, ମୁଁ ପରା ତୁମ ହୋଇତା, ଲାଉ କେ ଡାକିବ ରାତି ପାହାନ୍ତା, ଲବଙ୍ଗଲତା ଲବଙ୍ଗଲତା। ଡେରି ନ କର ମୋର କବିତା।
ଝିଅ।
ହଁ।
ଏଇଟା କିଏ ଗୋଟେ ଘଇତା ବୋଲି କହୁଛି କିଲୋ?
ଗାଁ ଘଇତା। ହଉ ଦେଖିଆ, ଚାଲ ପଚାର କିଆ ଘଇତା ହେଇଛି। ତୁଇ ଯେବେ ବରାବର ରେ, ତୁହି ଯେବେ ବରାବର, ଏ ବାବା ହୋଇବା ମୋର ଶାଶୁରା, ଶାଶୁରା ପୁଆ, ଶାଶୁରା ପୁଆ। ଇତି ମଜାରେ ସଦାର ଶାଶୁରା।
କେଉଁ କଥା ପଚାରିବ ଲୋ, କେଉଁ କଥା ପଚାରିବ? ପଚାରିଲେ ନିଶ୍ଚୟ ମନ ବୁଝିବ, ମନ ବୁଝିବ, ମନ ମାନିଲେ ପାଶେ ଆସିବ, କୋଳେ ବସିବ।
କହ ପିତା ମାତା ନାମରେ, କହ ପିତା ମାତା ନାମ, କାହାଠାରେ କହି ହେଲୁ ଜନମ? ହରି ନନ୍ଦନ, ହରି ନନ୍ଦନ, ଦେବେ ପ୍ରତ୍ୟକ୍ଷ ଦିବା ମନନ, ହରି ନନ୍ଦନ।
ସାନ୍ତେ, ତମେ ତମ ପିତା ନା ଯଦି କହିବ ଯିବୁ, ନହେଲେ ଯିବୁନି। ଆଜ୍ଞା। କି ବ୍ରହ୍ମ ପିତା ଅଟେ ମୋର ଲୋ, ବ୍ରହ୍ମ ପିତା ଅଟେ ମୋର, କି ସାବିତ୍ରୀ ଅଟନ୍ତି ମାତା ମୋର, ଏ ରାମ ମୋର, ଏ ରାମ ମୋର। ସରମ ମୋ ନାରୀର।
କହ ତୁମର ଏକ ନାମ ତୁମର, ଜଣାଥିଲେ ଆଗେ କର ପ୍ରଚାର, ନାମ ତୁମର, ନାମ ତୁମର। ଯିବେ ବାବା ଦିଅ ଉତ୍ତର।
ସାଡୁ ଭାଇ, ସେ କହୁଛି ତମ ନାଁ କହିଲେ ଯିବି, ନହେଲେ ଯିବିନି।